କ୍ରିଏସନ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେସର ବନେଇବି। ପୋହଳା ମାଛରେ କେମିତି ବେସର ହୁଏ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ପୋହଳା ମାଛକୁ ଏମିତି କ୍ଲିନ୍ କରିକି ଲୁଣ ହଳଦୀ ଗୋଳେଇ ନେଇଛି। ସେଥିରେ କିଛି ସୋରିଷ ତେଲ ଆଡ଼୍ କରିନେବା। ମୁଁ କିଛି ପକାଇ ନେବେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ନେଲେ, ସୋରିଷ ତେଲ ଦେଲେ କ'ଣ ହେବ, କଢ଼ାରେ ଲାଗିବନି, ମାଛ ଭଲ ଭାବରେ ଭାଜି ହେଇଯିବ। ଆଉ କଢ଼ାରେ ଯେଉଁ ଲାଗିଯାଏ, ମାଛ ପୋଡ଼ି ହେଇଯାଏ, ସେମିତି ହେବନି, ଭଲ ଭାବରେ ମାଛ ଭାଜି ହେଇଯିବ। ଏବେ ଦେଖନ୍ତୁ, ମୁଁ ଗୋଳେଇକି ରେଡ଼ି କରିକି ରଖିଦେଲି। ତାପରେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ପ୍ରସ୍ତୁତ କରିନେବା। ସେଥିପାଇଁ କଳା ସୋରିଷ ମୁଁ ଦେଉଛି। ମାଛ ବେସରରେ କଳା ସୋରିଷ ବହୁତ ବଢ଼ିଆ ହେବ, ଟେଷ୍ଟ ଲାଗିବ। କଳା ସୋରିଷ ଦେଲି। କଳା ସୋରିଷ ମୁଁ ଦେଇନେଲି। ଏବେ ସେଥିରେ ଜିରା 2 ଚାମଚ ପକାଇ ନେବା। ଜିରା 2 ଚାମଚ ପକାଇ ନେବା। ରସୁଣ 3, 4, 5 ପାଖୁଡ଼ା ରସୁଣ ପକାଇ ନେବା। ଆଉ ଅଦା ଟିକେ ଆଡ଼୍ କରିନେବା। ଆଉ ଏହାକୁ ପାଣିରେ ଭିଜେଇକି କିଛି ସମୟ ଛାଡ଼ିଦେବା। ପାଣିରେ ଭିଜେଇକି କିଛି ସମୟ ଛାଡ଼ିଦେବା। ସେଇ ସମୟ ଭିତରେ ମାଛ ଭାଜି ନେବା। ଦେଖନ୍ତୁ, କଢ଼ା ବସେଇକି ସୋରିଷ ତେଲ ଦେଇନେବେ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ଯାଏ ଛାଡ଼ିଦେବେ। ଭଲ ଭାବରେ ଗରମ ହେଇଗଲା ପରେ ମାଛ ପକାଇବେ। ତାପରେ କଢ଼ା ଗରମ ହେଇଗଲାଣି, ଏବେ ସେଥିରେ ମାଛ ଦେବା। ମାଛକୁ ଭଲ ଭାବରେ ଭାଜି ନେବେ। ଭାଜି ହେଇଯିବା ଯାଏଁ ଛାଡ଼ିଦେବା। ମାଛ ହେଲାଣି କି ନାହିଁ ଏବେ ଓଲଟେଇଦେବା। ମାଛ ହେଇ ଆସିଲାଣି ଗୋଟେ ସାଇଡ଼୍। ଏବେ ଛାଡ଼ିଦେବା ଭଲ ଭାବରେ ହେଇଯିବା ଯାଏଁ। ଭଲ ଭାବରେ ହେଇଗଲାଣି, ଏବେ ବାହାର କରିନେବା। ଦେଖନ୍ତୁ, କେତେ ଭଲସେ ଭାଜି ହେଇଯାଇଛି। ଗୋଟେ ପିଆଜକୁ ଏମିତି ମୁଁ ଭଲ ଭାବରେ କାଟିକି ରଖିଥିଲି, ତାକୁ ଦେଇନେଲି। ଏବେ ପିଆଜ ହେବା ଯାଏଁ ଛାଡ଼ିଦେବେ। ତାର ମୁଁ ପାଣି ଆଉ ଥରେ ଚେଞ୍ଜ କରିକି ମସଲାକୁ ଏମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଇନେଲି। ଏବେ ସେ ଜାରକୁ ଧୋଇକି ଭଲ ଭାବରେ ତାର ପାଣିଟାକୁ ଦେଇଦେବା। ଏଥିରେ ଭଲ ଭାବରେ ମିକ୍ସ କରିନେବା। ସୋରିଷକୁ ଆପଣମାନେ ବେଶୀ ଫ୍ରାଏ କରିବେନି, କାହିଁକିନା ସୋରିଷ ପିତା ଲାଗିଲେ ତାର ଟେଷ୍ଟ କମିଯିବ, ତରକାରୀ ପିତା ଲାଗିବ। ସେଥିପାଇଁ ସୋରିଷକୁ ଗୋଟେ ମିନିଟ୍ ଏମିତି ଭଲ ଭାବରେ ଫ୍ରାଏ କରିନେବେ। ଗୋଟେ ମିନିଟ୍ ଫ୍ରାଏ କରିବେ, ଅଧିକ ସମୟ ଫ୍ରାଏ କରିବେନି। ଟିକେ ହଳଦୀ ଦେଇନେବେ, କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇନେବେ, କଲର୍ ଭଲ ଆସିବ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ସେଥିରେ ବିଲାତି ଦେଇନେବା। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟିକି ଏମିତି ରଖିଥିଲି ସାଇଜ୍ର, ତାକୁ ଏବେ ଏଥିରେ ଦେଇଦେଉଛି। ଏବେ ଦେଇକି ସେଥିରେ ଲୁଣ ଆଡ଼୍ କରିନେବେ, ଅନୁଯାୟୀ ଦେଇନେବେ, ଯାହାଫଳରେ ବିଲାତିଟି ଶୀଘ୍ର ସିଝିଯିବ।
ଢାଙ୍କିଦେବା। ଏବେ ମସଲା ହେଇଗଲାଣି, ବିଲାତି ମଧ୍ୟ ସିଝିଗଲାଣି। ଏବେ ସେଥିରେ ଆମ୍ବୁଲ ଦେଇନେବା। ଆମ୍ବୁଲ ଦେଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଶୀ ପୋହଳା ମାଛରେ ଆମ୍ବୁଲ ପକେଇ ନେଲି। ମସଲାରେ ରଖିଥିଲି, ଏମିତି ସରୁ ସରୁ ଖଣ୍ଡ କରିକି ସିଝେଇକି ରଖିଥିଲି, ଏବେ ଦେଇନେଲି। ଗୋଟେ ଆଳୁକୁ ଭାଙ୍ଗିଦେବା, ମସଲାଟା ଟିକେ ଗ୍ରେଭି ହେବା ପାଇଁ ଆଳୁ ଦେଇନେଲି। ଏବେ ଆଳୁ ଭଲ ଭାବରେ ମିକ୍ସ ହେଇଗଲାଣି, ଆମ୍ବୁଲ ବି। ଏବେ ସେଥିରେ ପାଣି ଦେବା। ପାଣି ଦେଇନେଲେ। ଏବେ ପାଣି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଫୁଟି ହେଇ ଆସିଲାଣି। ଏବେ ସେଥିରେ ମାଛକୁ ଦେଇନେବା। ଏବେ 2 ମିନିଟ୍ସ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ମାଛ ତରକାରୀ, ମାଛ ବେସର। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.